ହେଲ୍ଥ କେୟାର କମ୍ପାନୀ ଏବଂ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ବେବି ପାଉଡର ଉପରେ ଲାଗିବ ରୋକ। ସବୁ ଦେଶରେ ଏହି ବେବି ଟାଲକମ୍ ପାଉଡରକୁ ବ୍ୟାନ୍ କରାଯିବ। କମ୍ପାନୀର ଏକ ସେୟାର ହୋଲ୍ଡର ଏହି ପ୍ରତିବନ୍ଧକ ଲଗାଇବାକୁ ସୁପାରିଶ କରିଛନ୍ତି। ଅନ୍ତର୍ଜାତୀୟ ସମ୍ବାଦପତ୍ର ଦ ଗାର୍ଡିଆନର ଖବର ମୁତାବକ, ଜନସନ୍ ଆଣ୍ଡ ଜନସନର ବେବି ପାଉଡର ବିକ୍ରିକୁ 2020ରୁ ହିଁ ଆମେରିକା ଏବଂ କାନାଡାରେ ବନ୍ଦ କରିଦିଆଯାଇଛି। କାରଣ ଆମେରିକା ରେଗୁଲେଟର ତରଫରୁ ଏକାଧିକ ଯାଞ୍ଚରେ ଜନସନ୍ ଆଣ୍ଡ ଜନସନ୍ ସାମ୍ପୁଲରେ କାର୍ସିନୋଜେନିକ୍ କ୍ରିସାଇଟଲ ଫାଇବର ନାମକ ଏକ ଉପାଦାନ ମିଳିଥିଲା, ଯାହା ପରେ ଏହି ଉତ୍ପାଦର ବିକ୍ରିରେ ବ୍ୟାପକ କ୍ଷତି ହୋଇଥିଲା। ସୂଚନା ମୁତାବକ, ଏବେ ଜନସନ୍ କମ୍ପାନୀ ଉପରେ ପାଖାପାଖି 34,000ରୁ ଅଧିକ ମାମଲା ରୁଜୁ ହୋଇଛି। ଏହି ମାମଲାରୁ ଅଧିକାଂଶ ମାମଲା ମହିଳାମାନଙ୍କ ଦ୍ୱାରା ଦାୟର ହୋଇଛି। ଏହି ପାଉଡର ବ୍ୟବହାର କରିବାରୁ ସେମାନଙ୍କଠାରେ ଓଭାରିଆନ୍ କ୍ୟାନ୍ସର ଦେଖାଦେଇଥିବା କିଛି ମହିଳା ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଏହି ବେବି ପାଉଡରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ସୂଚନା ରହିଛି।